ମିଶନ ଶକ୍ତି ଗୃହ ଓ କାଫେରେ ଭଙ୍ଗାଗଲା ଫଳକ, ଗର୍ଜିଲେ ବ୍ଲକଅଧ୍ୟକ୍ଷ। ମହିଳାଙ୍କୁ ବିକାଶ ଦିଗରେ ଆଗେଇ ନେବାକୁ ରାଜ୍ୟ ସରକାର ଆଣୁଛନ୍ତି ଅନେକ ପ୍ରସ୍ତାବ। ମିଶନ ଶକ୍ତି ମାଧ୍ୟମରେ ମହିଳା ବିକାଶ ଆଜି ଆଗେଇଥିବା ବେଳେ କାକଟପୁରରେ ଏହାକୁ ନେଇକି ଆରମ୍ଭ ହୋଇଛି ମହାଭାରତ। ସୂଚନା ମୁତାବକ, କାକଟପୁର ବ୍ଲକ କଣ୍ଟାପଡ଼ା ପଞ୍ଚାୟତରେ ଆଜି ଦୁଇଟି ଗୃହ ଯଥା ମିଶନ ଶକ୍ତି କାଫେ ଓ ଗୃହ ଉଦ୍ଘାଟନୀ ହେବାକୁ ଥିବା ବେଳେ ଏହାର ଫଳକକୁ ଭାଙ୍ଗିଛନ୍ତି ସରପଞ୍ଚଙ୍କ ସମର୍ଥକ, ଯାହାକୁ ନେଇ ଆଜି ବ୍ଲକ ପରିସରରେ ଏକ ଉତ୍ତେଜନା ସୃଷ୍ଟି ହୋଇଥିଲା। ବ୍ଲକ ଅଧ୍ୟକ୍ଷ ଏହି ବାବଦରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ବିରୁଦ୍ଧରେ ଗର୍ଜିଥିଲେ।
ଇଏରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। କହିଲେ ଯାହା ମନ୍ତ୍ରୀ ଆମ ଲୋକ, ଆମେ ଦେଖୁଛୁ କେତେ ଥାନା ଆମ ମନ୍ତ୍ରୀଙ୍କ ଇଙ୍ଗିତରେ ଆମ ଥାନା ଚାଲିଛି। ତେଣୁ ମୋ ସ୍ତ୍ରୀ ନିରୁପାୟ ହେଇଗଲା। ଏସବୁ ବିଷୟରେ ମୋତେ ଘରେ କହିଲା, ମୁଁ ଶୁଣିଲି। ତାପରେ ମୁଁ ଆସି ଦେଖିଲି ସେଠି ଫଳକ ଲାଗିଛି। ତା ସାଥିରେ ମୋର ବହୁତ ସରପଞ୍ଚଙ୍କ ସମର୍ଥକ ଥିଲେ, ଉପାଧ୍ୟକ୍ଷଙ୍କର ଲୋକ ବି ଆସିଥିଲେ। ମୁଁ ଆସି ଦେଖିଲି, ମୁଁ ସେ ଦେଖିଲି, ଏ ବାବୁ କ'ଣ ଯାଉଛି, ମୋ ସ୍ତ୍ରୀ କାହିଁକି ଏମିତି କଥା କଲ, ଏ ଫଳକ ଲଗାଇଛି। ମୁଁ ସେ ଫଳକର ଭିଡ଼ିଓ କଲି, ଫଟୋ କଲି। ତାପରେ ଯେଉଁମାନେ ଥିଲେ ବହୁତ ସେମାନେ ଆମକୁ ଭଲ ପାଇବା ସମର୍ଥକ, ସେମାନେ କହିଲେ ଏସବୁ କାମ ରାତିରେ କ'ଣ ଚାଲିଛି, ତୁମେ କାହାକୁ କହୁଛ? ନା, ସେମାନେ ବାଡ଼େଇ ଭାଙ୍ଗିଦେଲେ ସେ ଫଳକଟାକୁ, କାଫେ ଫଳକ ଯାହାକି ସେ ଫଳକଟା ଆପଣଙ୍କୁ ମୁଁ ଫଟୋ ଦେବି। ଏଥିରେ କିଛି ଭୁଲ ହୋଇନାହିଁ, ମୋ ଘର ସିଏ। ସେ ସମ୍ପର୍କରେ ମୁଁ କହିପାରିବିନି। ଏତଲା ମତଲା ମୋ ସ୍ତ୍ରୀ ମୋତେ ଆଜି କାଲିର ଯେତେବେଳେ ସବୁ କଥା କହିଲା, ତୁ ମୁଁ କହିଲି ରହ, ମୁଁ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ 16 ପଞ୍ଚାୟତରେ ଜଣାଇବି। ତେଣୁ ସବୁ ଜଣାଇ ସାରିଲି। ସବୁ ସରପଞ୍ଚ ଭାଇ ଭଉଣୀଙ୍କର ମୋର ସମର୍ଥନ ମୋ ପ୍ରତି, ମୋ ସ୍ତ୍ରୀ ପ୍ରତି ଆସିଲା ଏବଂ ଭାଇସ୍ ଚେୟାରମ୍ୟାନଙ୍କୁ ଜଣାଇଲି, ଆମର ଯେଉଁ ଉପାଧ୍ୟକ୍ଷ ଅଛନ୍ତି ମାନେ ସନ୍ଧ୍ୟାରାଣୀ ସାହୁ, ତାଙ୍କୁ ଜଣାଇଲି। ସେ କହିଲେ ତୁମେ ସବୁ ବୁଝିଲ, ଯାଅ କାକଟପୁର ଥାନାରେ ଏତଲା କର। ତେଣୁ ମୁଁ ଏ ବିଷୟରେ ମଧ୍ୟ ମୋ ସ୍ତ୍ରୀ ଥାନାରେ ଅଭିଯୋଗ କରିଛି। ଏହା ମଧ୍ୟ ମୁଁ ଆମର ଅଛନ୍ତି ପୁରୀ ଜିଲ୍ଲା ଯିଏ ଅଛନ୍ତି ଜିଲ୍ଲାପାଳ, ତାଙ୍କୁ ଅବଗତ କରାଇବି କାହିଁକି କାକଟପୁର ବ୍ଲକରେ ଅରାଜକତା, କାହିଁକି ଏତେ ହସ୍ତକ୍ଷେପ ଇଏ ଉପରେ, କାହା ପରାମର୍ଶରେ, କାହା ବଳରେ, ଏସବୁର ସମୟ ଜବାବ ଦେବ। ଆଉ ଖୁବ୍ କମ୍ ଦିନ ରହିଲା ଇଲେକ୍ସନ୍।
ଏହି ଘଟଣାକୁ ନେଇ କାକଟପୁର ଥାନାରେ ମଧ୍ୟ ଏତଲା କରାଯାଇଛି। ବ୍ଲକ ପରିସରରେ ଶତାଧିକ ମହିଳା ଏକତ୍ରିତ ହୋଇ ସରପଞ୍ଚଙ୍କ ସହିତ ବିଧାୟକଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସୂଚନା ଅନୁଯାୟୀ, ଅଞ୍ଚଳରେ ହେଉଥିବା ବିକାଶମୂଳକ କାର୍ଯ୍ୟକ୍ରମରେ ଯେଉଁ ଫଳକ ଲାଗିଛି, ଉକ୍ତ ଫଳକରେ ବିଧାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷଙ୍କ ନାମ ଥିବାବେଳେ ସ୍ଥାନୀୟ ସରପଞ୍ଚଙ୍କ ନାମ ଫଳକରେ ନଥିଲା, ଯାହାକୁ ନେଇ ସରପଞ୍ଚଙ୍କ ସମର୍ଥକମାନେ ଆଜି ଏକତ୍ରିତ ହୋଇଥିଲେ। ଆଉ ଯେଉଁ ପର୍ଯ୍ୟନ୍ତ ଫଳକରେ ସରପଞ୍ଚଙ୍କ ନାମ ନ ଲେଖାଯିବ, ସେ ପର୍ଯ୍ୟନ୍ତ କୌଣସି ଉଦ୍ଘାଟନ କରାଇ ଦେବେ ନାହିଁ ବୋଲି ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି।
କାଲି ଆମେ ଶୁଣିଲି ଯେ ଆମର ମାନେ ଆସିକିରି ଏଠି ଫଳକ ଲେଖିଲେ। ଆଉ ଶୁଣିକିରି ମୁଁ ଆସିଲି। ଆସିବା ପରେ ତାଙ୍କୁ ପଚାରିଲି, ଆଉ ମୁଁ କହିଲି ଏଠି କ'ଣ ଏମିତି ଚାଲିଛି, ଫଳକ କ'ଣ ପାଇଁ ଲେଖା ହେଇଛି, ଆମର ମାନେ ମୋ ସରପଞ୍ଚ ନାଁ ଆଉ ବିଡ଼ିଓଙ୍କ ଭାଇସ୍ ଚେୟାରମ୍ୟାନ୍ ଆଙ୍କ ନାଁ କାହିଁ ଲେଖା ହେଇନି? ନା ଆମକୁ ମନା କରିଛନ୍ତି ଆଉ ଲେଖିବାକୁ। କିଏ ନା ଆମର ମନ୍ତ୍ରୀ ତୁଷାର ବାବୁ ଆଉ ସ୍ୱାଧୀନ କୁମାର ନାୟକ। ଆମର ଲୋକ ସବୁ ମୋତେ ଯିଏ ଭଲ ପାଉଛନ୍ତି ସେ ଲୋକମାନେ ସବୁ ଭାଙ୍ଗିଲେ, ମାନେ ଆମର ଲୋକ ସବୁ ବୁଝାସୁଝା କରିବେ। ଆଉ ମୁଁ କାଲି ଆସି ପଚାରିବାରୁ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ ଆଉ ଠେଲା ପେଲା କଲେ। ଏଇ ଯେଉଁ କୁନି ମହାରଣା ଆଉ ସେ ଗୋଷ୍ଠୀ ସବୁ ଯିଏ ଥିଲେ ଏସବୁ ଠେଲା ପେଲା, ହଁ, ଅଭଦ୍ର ଭାଷାରେ ଗାଳିଗୁଲଜ କରି ଆମକୁ। ଫଳକରେ ନାଁ ଥିଲା ମନ୍ତ୍ରୀ ତୁଷାରକାନ୍ତି ବେହେରା ଆଉ ସ୍ୱାଧୀନ କୁମାର ନାୟକ ଆଉ ଆମ ମାନେ ସରପଞ୍ଚଙ୍କ ନାଁ ନଥିଲା। ଆମର ଯେତେବେଳେ ହେଡ଼କ୍ୱାର୍ଟର ମାନେ କଣ୍ଟାବଡ଼ ପଞ୍ଚାୟତ ବାକି ଆମ ବ୍ଲକ, ଆମର କଟକଣାରେ ସରପଞ୍ଚଙ୍କ ନାଁ ଅଛି, କାକଟପୁରର ସରପଞ୍ଚଙ୍କ ନାଁ ଅଛି। ଆମ ଏ କଣ୍ଟାପଡ଼ା ପଞ୍ଚାୟତରେ ସରପଞ୍ଚଙ୍କ ନାଁ ନାହିଁ, କିନ୍ତୁ ବିଡ଼ିଓଙ୍କ ନାଁ ନାହିଁ ଆଉ ଭାଇସ୍ ଚେୟାରଙ୍କ ମାନେ ନାଁ ନାହିଁ, କିନ୍ତୁ ଚେୟାରମ୍ୟାନଙ୍କ ନାଁ ଅଛି।
କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।